କାନ୍ଧ ଉପରେ ହାତ ପକାଇ ଫଟୋ ଉଠାଉଥିବା ଏହି ସ୍ୱାମୀ ସ୍ତ୍ରୀଙ୍କୁ ଟିକେ ଦେଖିନିଅନ୍ତୁ। ସ୍ତ୍ରୀର ନାଁ ହେଉଛି ମଧୁ, ଯିଏକି ଜଣେ ସବ୍ ଇନ୍ସପେକ୍ଟର ପୋଲିସ ଅଫିସରକୁ ବିବାହ କରିଥିଲେ। ବିବାହ ପରେ ହସ ଖୁସିରେ ଘର ସଂସାର କରିଥିଲେ। ଏମିତିକି ନିଜେ ମଧ୍ୟ ଗୋଟିଏ କମ୍ପାନୀରେ ଭଲ ଚାକିରି କରୁଥିଲେ। କିନ୍ତୁ ତାରି ଭିତରେ ଏହି ପୋଲିସ ସ୍ୱାମୀକୁ ନେଇ ଏମିତି ଗୋଟିଏ କଥା ଜାଣିପାରିଥିଲେ, ଯାହା ଶୁଣିଲା ପରେ ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଆଉ ଇଏ ହେଉଛି ସେହି ପୋଲିସ ସ୍ୱାମୀ ଚନ୍ଦନ, ଯିଏକି ପୋଲିସ ଥାନାର ସବ୍ ଇନ୍ସପେକ୍ଟର ଥିଲେ, ଭଲ ଟଙ୍କା ରୋଜଗାର କରୁଥିଲେ। ଜଣେ ପୋଲିସ ଅଫିସର ଥିଲେ, ସେଥିପାଇଁ ସାହି ପଡ଼ିଶା ଗାଁ ଗଣ୍ଡାରେ ତାଙ୍କର ନାଁ ଥିଲା। କିନ୍ତୁ ବୈବାହିକ ଜୀବନ ପରେ ମଧ୍ୟ ଏ ପୋଲିସ ଏମିତି ଗୋଟିଏ କାଣ୍ଡ କରି ବସିଲେ, ଯେଉଁଥିରେ ନିଜ ସ୍ତ୍ରୀର ହିଁ ସବୁକିଛି ସାରିଦେଲେ। ହଁ ଦର୍ଶକ ବନ୍ଧୁ, ଚନ୍ଦନ ଯେଉଁ ଥାନାର ସବ୍ ଇନ୍ସପେକ୍ଟର ଭାବେ କାମ କରୁଥିଲେ, ସେହି ଥାନାର ଆଉ ଅନ୍ୟ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ ଭଲ ପାଇ ବସିଥିଲେ। ଏପଟେ ମଧୁ ଆଉ ଚନ୍ଦନର 4ରୁ 5 ବର୍ଷ ହେବ ବାହାଘର ସରିଯାଇଥିଲା। ବାହାଘର ପରେ ହସ ଖୁସିରେ ଘର ସଂସାର ମଧ୍ୟ ଆରମ୍ଭ ହୋଇଥିଲା। ଏମିତିକି ଦୁଇ ଜଣ ସନ୍ତାନ ସନ୍ତତି ପାଇଁ ଯୋଜନା ମଧ୍ୟ କରୁଥିଲେ। କିନ୍ତୁ ହଠାତ୍ ସ୍ତ୍ରୀ ମଧୁ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀ ଅନ୍ୟ ଜଣେ ମହିଳା ସବ୍ ଇନ୍ସପେକ୍ଟରକୁ କୁଆଡ଼େ ଭଲ ପାଉଛନ୍ତି। ତାଙ୍କ ନିଜ ଥାନାର ମହିଳା ସବ୍ ଇନ୍ସପେକ୍ଟରଙ୍କ ସହିତ ସ୍ୱାମୀର କୁଆଡ଼େ ପ୍ରେମ ସମ୍ପର୍କ ଚାଲିଛି। ଏ କଥା ଜାଣିଲା ପରେ ମଧୁ ଯେମିତି ଛାନିଆ ହୋଇଯାଇଥିଲେ। ଏ ଗୋଟେ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଲାଗି ରହୁଥିଲା। ସ୍ୱାମୀ ଡ୍ୟୁଟି ବାହାନା କରି ଅନେକ ସମୟରେ ଘରକୁ ଆସୁନଥିଲେ। ଏମିତିକି ସେହି ମହିଳା ସବ୍ ଇନ୍ସପେକ୍ଟର ସହିତ ସମୟ ବିତାଉଥିଲେ। ଏପଟେ ସ୍ତ୍ରୀ ଗୋଟି ଗୋଟି କରି ସବୁ ପ୍ରମାଣ ପାଇସାରିଲା ପରେ ଶେଷରେ ସ୍ୱାମୀକୁ ଛାଡ଼ପତ୍ର ଦେବା ପାଇଁ କହିଥିଲା। କିନ୍ତୁ ସେତେବେଳେ ସ୍ୱାମୀ ଚନ୍ଦନ ନିଜେ ବଦଳିଯିବେ ବୋଲି କହିଥିଲେ ଆଉ ନିଜ ପ୍ରେମିକାକୁ ଛାଡ଼ି ସ୍ତ୍ରୀ ସହିତ ଘର ସଂସାର କରିବେ ବୋଲି ମଧ୍ୟ କଥା ଦେଇଥିଲେ। ଦେଖୁ ଦେଖୁ ଧୀରେ ଧୀରେ ତାହା ହିଁ ହେଇଥିଲା। ମହିଳା ସବ୍ ଇନ୍ସପେକ୍ଟରଙ୍କ ବଦଳି ହୋଇଯାଇଥିଲା ଆଉ ସ୍ୱାମୀ ଚନ୍ଦନଙ୍କ ସେହି ପ୍ରେମ ସମ୍ପର୍କ ଧୀରେ ଧୀରେ କମିଯାଇଥିଲା। କିନ୍ତୁ ସ୍ତ୍ରୀ ଯେଉଁ ସବୁ ପ୍ରମାଣ ପାଇସାରିଥିଲେ, ଯେଉଁ ସବୁ ସ୍ୱାମୀର ଫଟୋ ଭିଡ଼ିଓ ଦେଖିସାରିଥିଲେ, ତାହା ମନରୁ ଲିଭି ପାରିନଥିଲେ, ଯାହାଫଳରେ ସେହି କଥାକୁ ନେଇ ସବୁବେଳେ ସ୍ୱାମୀ ସହିତ ଝଗଡ଼ା କରୁଥିଲେ। ଗଲା କଥାକୁ ନେଇ ସବୁବେଳେ ସ୍ୱାମୀ ସହିତ ଖାଇଲେ, ବସିଲେ, ଉଠିଲେ ସବୁବେଳେ ପାଟିତୁଣ୍ଡ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ପଣା ସଂକ୍ରାନ୍ତି ଦିନରେ ଘର ଭିତରେ ଏତେ ବଡ଼ ଗୋଟିଏ ଅଘଟଣ ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲା। ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ମନ୍ଦିର ବାହାରିଥିଲେ, କିନ୍ତୁ ମନ୍ଦିର ବାହାରିବା ପୂର୍ବରୁ ହିଁ ଦୁଇ ଜଣଙ୍କର ଝଗଡ଼ା ଆରମ୍ଭ ହୋଇଯାଇଥିଲା। ପୁଣି ଥରେ ସେଇ ପ୍ରେମିକା ମହିଳା ସବ୍ ଇନ୍ସପେକ୍ଟରକୁ ନେଇ ସ୍ତ୍ରୀ ମଧୁ ସ୍ୱାମୀକୁ ଏପଟ ସେପଟ କହିବା ଆରମ୍ଭ କରିଥିଲେ। ସ୍ୱାମୀ ରାଗି ଯାଇଥିଲା ଆଉ ରାଗରେ ଗରଗର ହେଇ ନିଜର ସର୍ଭିସ ରିଭଲଭରରେ ନିଜ ସ୍ତ୍ରୀକୁ ଗୁଳି କରିଦେଇଥିଲେ ଆଉ ନିଜେ ନିଜ ଥାନାକୁ ଜଣାଇ ଦେଇଥିଲେ, ଯାହାଫଳରେ ଥାନାରୁ ପୋଲିସ ଅଫିସର ଆସିଥିଲେ, ସର୍ଭିସ ରିଭଲଭରକୁ ଜବତ କରିଥିଲେ ଆଉ ସବ୍ ଇନ୍ସପେକ୍ଟର ଚନ୍ଦନକୁ ସିଧା ଥାନାକୁ ଉଠାଇ ନେଇଯାଇଥିଲେ ଏବଂ ସ୍ତ୍ରୀର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଗାଁରେ ଆଜି ଭଳି ଦିନରେ ଯେଉଁ ଏତେ ବଡ଼ ଅଘଟଣ ଘଟିଗଲା, ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଦେଖିବାକୁ ବାକି ରହିଲା, ପଣା ସଂକ୍ରାନ୍ତିରେ ସ୍ତ୍ରୀଟାକୁ ମାରିଦେଇଥିବା ଏଇ ପୋଲିସ ସବ୍ ଇନ୍ସପେକ୍ଟର ଚନ୍ଦନକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। Bureau report, paper.